ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours କର୍ 4ର ୟୁନିଟ୍ 4। ତ ଆଜିର ଟପିକ୍ଟି ହେଉଛି ପ୍ରବନ୍ଧର ସ୍ୱରୂପ କ'ଣ ଅଟେ। ବର୍ତ୍ତମାନ ଆମେମାନେ ଆଲୋଚନା କରିବା ପ୍ରବନ୍ଧର ସ୍ୱରୂପଟି କ'ଣ। ତ ପ୍ରଥମେ କ୍ୱେଶ୍ଚିନ୍ ଆମେମାନେ ଦେଖିବା, ପ୍ରବନ୍ଧର ସ୍ୱରୂପ ଆଲୋଚନା କର। ପ୍ରବନ୍ଧର ପରିସର ବ୍ୟାପକ ଅଟେ। ପ୍ରବନ୍ଧର ଯେଉଁ ସୀମାଟି ରହିଛି ତାହା ହେଉଛି ବ୍ୟାପକ। ଯେକୌଣସି ବିଷୟବସ୍ତୁକୁ ନେଇ ପ୍ରବନ୍ଧ ରଚନା କରିବାରେ ସ୍ୱାଧୀନତା ସର୍ବଦା ପ୍ରାବନ୍ଧିକଙ୍କର ରହିଛି। ଯେକୌଣସି ସମୟରେ ପ୍ରାବନ୍ଧିକ କ'ଣ କରିପାରିବେ ନା ସ୍ୱାଧୀନ ଭାବରେ ପ୍ରବନ୍ଧ ରଚନା କରିପାରିବେ, ଯେକୌଣସି ସମୟ ଏବଂ ଯେକୌଣସି ମୁହୂର୍ତ୍ତ ମଧ୍ୟରେ। ପ୍ରବନ୍ଧର ଦୈର୍ଘ୍ୟ, ପ୍ରସ୍ଥ ଆଦି ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ସୀମା ନିର୍ଣ୍ଣୟ କରିହେବ ନାହିଁ। ପ୍ରବନ୍ଧର ଦୈର୍ଘ୍ୟ, ପ୍ରସ୍ଥ ଏହି ସମ୍ବନ୍ଧରେ ନିର୍ଣ୍ଣୟ କରିବା କଷ୍ଟକର ହୋଇଥାଏ। ତଥାପି ତାହା ଯେ ଅପେକ୍ଷାକୃତ କ୍ଷୁଦ୍ରାବୟବ ବିଶିଷ୍ଟ ଏକ ରଚନା, ଏଥିରେ ସନ୍ଦେହ ନାହିଁ। ଏହା ଏକ କ୍ଷୁଦ୍ର ବୟବ ବିଶିଷ୍ଟ ରଚନା ଅଟେ। କ'ଣ ନା ପ୍ରବନ୍ଧଟି। ମରିସ୍ ଡିକ୍ସନାରୀ ଏବଂ ନ୍ୟୁ ଅକ୍ସଫୋର୍ଡ଼ ଡିକ୍ସନାରୀରେ ଏହାକୁ ଏକ ମଡରେଟ୍ ଲେନ୍ଥ ବା ମାଧ୍ୟମ ଧରଣର ରଚନା କୁହାଯାଏ। କେଉଁ ଡିକ୍ସନାରୀରେ ନା ମରିସଙ୍କ ଡିକ୍ସନାରୀ ଏବଂ ଅକ୍ସଫୋର୍ଡ଼ଙ୍କର ନ୍ୟୁ ଡିକ୍ସନାରୀରେ ଏହାକୁ ଏକ ମଡରେଟ୍ ଲେନ୍ଥ ବା ମାଧ୍ୟମ ଧରଣର ରଚନା କୁହାଯାଏ। କାହାକୁ ନା ପ୍ରବନ୍ଧଟିକୁ। ଅର୍ଥାତ୍ ଏହାର ଦୈର୍ଘ୍ୟରେ ଅଧିକ ହୋଇନଥିବାରୁ ବା କମ୍ ହୋଇନଥିବାରୁ ଯେକୌଣସି ବିଷୟରେ ବା ବିଷୟର ଅଂଶ ଉପରେ ରଚିତ ହେବ। A composition of moderate length or any particular subject or branch of subject. ଇଂରାଜୀରେ ଏହା କୁହାଯାଏ a composition of moderate length or any particular subject of branches of subject. ପ୍ରବନ୍ଧ ଲେଖକଙ୍କ ବ୍ୟକ୍ତିତ୍ୱ ପ୍ରତ୍ୟକ୍ଷ ଭାବରେ ଫୁଟି ଉଠେ ବୋଲି ଏସ୍ ସି ବେନ୍ସର ଓ ଡବ୍ଲ୍ୟୁ ଏଚ୍ ହଡସନ୍ ମତ ଦିଅନ୍ତି। ପ୍ରବନ୍ଧର ଲେଖକଙ୍କ ବ୍ୟକ୍ତିତ୍ୱ ପ୍ରତ୍ୟକ୍ଷ ଭାବରେ ଫୁଟି ଉଠେ ବୋଲି କିଏ ମତ ବ୍ୟକ୍ତ କରନ୍ତି ନା S C Benser, W H Hudson ମତ ଦେଇଥାନ୍ତି। ତେଣୁ ପ୍ରବନ୍ଧ ଏକ ଏକାନ୍ତ ବ୍ୟକ୍ତିଗତ ରଚନା ଅଟେ। ବିଷୟବସ୍ତୁକୁ ଗୁରୁତ୍ୱ ଆଉ ବା ନଥାଉ, ବିଷୟବସ୍ତୁର ଗୁରୁତ୍ୱ ଥାଉ ବା ନଥାଉ, ପ୍ରାବନ୍ଧିକ ଏହାକୁ ଆଧାର କରି ସରସ ଓ ସୁନ୍ଦର ପ୍ରବନ୍ଧ ରଚନା କରିପାରନ୍ତି। ବିଷୟବସ୍ତୁରେ ଗୁରୁତ୍ୱ ଥାଉ କିମ୍ବା ନଥାଉ, ପ୍ରାବନ୍ଧିକ କ'ଣ କରନ୍ତି ନା ଏହାକୁ ଆଧାର କରି ସରସ ଏବଂ ସୁନ୍ଦର ପ୍ରବନ୍ଧ ରଚନା କରିପାରନ୍ତି ଏବଂ ଏପରି କରିବା ନିର୍ଭର କରେ ତାଙ୍କ ଜୀବନ ପ୍ରତି ଥିବା ଦୃଷ୍ଟିରେ ଗଭୀରତା ଉପରେ। ଏ ପ୍ରକାର ରଚନା ସେମାନଙ୍କ ଜୀବନ ପ୍ରତି ଥିବା ଦୃଷ୍ଟିର ଗଭୀରତା ଉପରେ ଏହା ନିର୍ଭର କରିଥାଏ। ଅନ୍ୟ ଭାଷାର ପ୍ରବନ୍ଧକାରୀଙ୍କର ଜୀବନ ପ୍ରତି ଦୃଷ୍ଟି ଯେତେ ଗଭୀର, ତାଙ୍କ ପ୍ରବନ୍ଧ ସେତେ ପ୍ରଭାବଶାଳୀ। ଅନ୍ୟ ଭାଷାବାଦୀ ପ୍ରବନ୍ଧକାରୀମାନଙ୍କର ବା ପ୍ରବନ୍ଧକାରମାନଙ୍କର ଜୀବନ ପ୍ରତି ଦୃଷ୍ଟି, ସେମାନଙ୍କ ଜୀବନ ପ୍ରତି ଯେତେ ଦୃଷ୍ଟି ଯେତେ ଗଭୀର, ତାହାଙ୍କ ପ୍ରବନ୍ଧ ମଧ୍ୟ ସେତେ ପ୍ରଭାବଶାଳୀ ହୋଇଥାଏ। ସମସ୍ତଙ୍କର ଦୃଷ୍ଟିକୋଣ ସମାନ ନୁହେଁ, ତେଣୁ ପ୍ରାବନ୍ଧିକ ଭେଦରେ ପ୍ରବନ୍ଧରେ ଗୁରୁତ୍ୱ ଓ ପ୍ରଭାବ ମଧ୍ୟ ଊଣା ବା ଅଧିକ ହୋଇଥାଏ। ଉଚ୍ଚକୋଟୀର ପ୍ରବନ୍ଧଟିଏ ପାଠକଙ୍କୁ ଦେବା ସହଜ ନୁହେଁ। ପ୍ରବନ୍ଧକାର ଯେଉଁ ବିଷୟରେ ବା ଯେଉଁ ବିଷୟ ଅଂଶ ବିଶେଷ ଉପରେ ପ୍ରବନ୍ଧଟିଏ ରଚନା କରିବାକୁ ଇଚ୍ଛା କରନ୍ତି, ସେହି ବିଷୟରେ ତାଙ୍କର ସ୍ପଷ୍ଟ ଏବଂ ବିଶେଷ ଜ୍ଞାନ ଓ ମୌଳିକ ଜ୍ଞାନ ଥିବା ଦରକାର। କେଉଁ ବିଷୟରେ ନା ପ୍ରବନ୍ଧକାର ଯେଉଁ ବିଷୟ ବା ଯେଉଁ ବିଷୟର ଅଂଶ ବିଶେଷ ଉପରେ ପ୍ରବନ୍ଧଟିଏ ରଚନା କରନ୍ତି ବା ରଚନା କରିବାକୁ ଇଚ୍ଛା କରନ୍ତି, ସେହି ବିଷୟରେ ତାଙ୍କର ସ୍ପଷ୍ଟ ଏବଂ ବିଶେଷ ଜ୍ଞାନ, ମୌଳିକ ଜ୍ଞାନ ଥିବାର ଆବଶ୍ୟକ ରହିଥାଏ। ପ୍ରବନ୍ଧର ଭାଷା ଶୈଳୀ, ବିଷୟବସ୍ତୁ ବିନ୍ୟାସ ସୁସଂଗଠିତ ହେବା ମଧ୍ୟ ଆବଶ୍ୟକ ରହିଥାଏ। ଏହିପରି ହେବା ଦ୍ୱାରା ପାଠକଙ୍କର ଚିନ୍ତା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିହୁଏ। ପାଠକ ଏଥିରୁ ଜ୍ଞାନ ଲାଭ କରିପାରନ୍ତି। ତ ପାଠକ କେଉଁ ମାଧ୍ୟମରେ ଜ୍ଞାନ ଲାଭ କରିବାରେ ସେମାନଙ୍କୁ ସହଜ ହୋଇଥାଏ ନା ପ୍ରବନ୍ଧର ଭାଷା, ଶୈଳୀ, ବିଷୟବସ୍ତୁର ବିନ୍ୟାସ ସୁସଂଗଠିତ ହେବାରେ ପାଠକଙ୍କ ମନରେ ଏକ ଆଲୋଡ଼ନ ସୃଷ୍ଟି ହୁଏ ଏବଂ ପାଠକ ଏଥିରୁ ଜ୍ଞାନ ଲାଭ କରିପାରନ୍ତି। ପ୍ରବନ୍ଧରେ ଉଦ୍ଦିଷ୍ଟ ପ୍ରଣୟ ବା ବିଷୟ ଉପସ୍ଥାପନ କଲାବେଳେ ପ୍ରାବନ୍ଧିକ ଶାସ୍ତ୍ରରୁ ବା ବିଦେଶୀ ସାହିତ୍ୟରୁ ଉଦ୍ଧୃତ ଗ୍ରହଣ କରିପାରନ୍ତି। ଗଳ୍ପାଂଶ ବା ଉପଯୋଗୀ କ୍ଷୁଦ୍ର କାହାଣୀ ଅବତାରଣ କରିପାରନ୍ତି। ନିଜସ୍ୱ ତଥା ସ୍ୱତନ୍ତ୍ର ଭାଷାର ଶୈଳୀରେ ତାଙ୍କର ବ୍ୟକ୍ତିତ୍ୱ ପ୍ରକାଶ କରିବା ନିମନ୍ତେ ସେ ଉପମା, କାବ୍ୟିକ କଳ୍ପନା, ବ୍ୟଞ୍ଜନା ଆଖି ଆଗରେ ବ୍ୟଙ୍ଗ ବିଦ୍ରୂପ ସାହାଯ୍ୟ ନେଇପାରନ୍ତି। କେଉଁମାନେ ନା ପ୍ରାବନ୍ଧିକମାନେ। ପ୍ରାବନ୍ଧିକମାନେ ବିଦେଶୀ ଶାସ୍ତ୍ର ଏବଂ ବିଦେଶୀ ସାହିତ୍ୟରୁ ଉଦ୍ଧୃତ ଗ୍ରହଣ କରିପାରନ୍ତି ଏବଂ ଗଳ୍ପାଂଶ ଉପଯୋଗୀ କ୍ଷୁଦ୍ର କାହାଣୀ ଅବତାରଣ କରିପାରନ୍ତି। କେଉଁମାନେ ନା ପ୍ରାବନ୍ଧିକମାନେ। ନିଜସ୍ୱ ତଥା ସ୍ୱତନ୍ତ୍ର ଭାଷାର ଶୈଳୀରେ ତାଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ନିମନ୍ତେ ସେମାନେ ଉପମା, କାବ୍ୟିକ କଳ୍ପନା, ବ୍ୟଞ୍ଜନା, ଆଖି ଆଗରେ ବ୍ୟଙ୍ଗ ବିଦ୍ରୂପ ସାହାଯ୍ୟ ନେଇପାରନ୍ତି। ଫଳରେ ପ୍ରବନ୍ଧଟି ରସାଳ ହୋଇଥାଏ। ପାଠକଙ୍କୁ ଆକର୍ଷିତ ମଧ୍ୟ ଏହା କରିଥାଏ। ମୋଟାମୋଟି ଭାବରେ ପ୍ରବନ୍ଧର ସ୍ୱରୂପଟି ଏହିପରି ନା ଏହା ନୀତି ଦୀର୍ଘ ହେବା ଉଚିତ। କେବଳ ଗଣେଶାତ୍ମକ ପ୍ରବନ୍ଧ ଦୀର୍ଘ ହୋଇଥାଏ। ଏହାର ନୀତି କେବଳ ମାତ୍ର ଦୀର୍ଘ ହେବା ଆବଶ୍ୟକ। ଗଣେଶାତ୍ମକ ପ୍ରବନ୍ଧ କେବଳ ଦୀର୍ଘ ହୋଇଥାଏ। ଯେକୌଣସି ବିଷୟକୁ ନେଇ ପ୍ରବନ୍ଧ ରଚନା କରାଯାଇପାରେ, ମାତ୍ର ଲେଖକଙ୍କ ସ୍ୱକୀୟ ଚିନ୍ତାଧାରାରେ ପରିପକ୍ୱତା ଉପରେ ଏହାର ସଫଳତା ନିର୍ଭର କରିଥାଏ। ପ୍ରାବନ୍ଧିକଙ୍କ ବ୍ୟକ୍ତିତ୍ୱ ଓ ନିଜସ୍ୱ ଦୃଷ୍ଟିକୋଣ ଏଥିରେ ପ୍ରକାଶିତ ହୋଇଥାଏ। ପ୍ରାବନ୍ଧିକଙ୍କର ବ୍ୟକ୍ତିତ୍ୱ ଓ ନିଜସ୍ୱ ଦୃଷ୍ଟିକୋଣ ଏଥିରେ ପ୍ରକାଶିତ ହୋଇଥାଏ। ପ୍ରବନ୍ଧର ଯେକୌଣସି ଅଂଶ ସ୍ୱୟଂ ସମ୍ପୂର୍ଣ୍ଣ। ଏହା ଯେ କୌଣସି ଅଂଶ ପୂର୍ବପର ସମ୍ପର୍କାନ୍ୱିତ ନୁହେଁ। ପୂର୍ବପର ସମ୍ପର୍କାନ୍ୱିତ ନୁହେଁ। ପ୍ରବନ୍ଧର ଉପସଂହାର ଲେଖକ କରିଥାନ୍ତି, ବିଭିନ୍ନ ଅଂଶ ନିଷ୍କର୍ଷ ଅବଲମ୍ବନ କରିଥାଏ। ପ୍ରବନ୍ଧର ଉପସଂହାର ଲେଖକ କରିଥାନ୍ତି ବିଭିନ୍ନ ଅଂଶର ନିଷ୍କର୍ଷ ଅବଲମ୍ବନ କରି। ବିଭିନ୍ନ ଉଦାହରଣ ଓ ଉଦ୍ଧୃତିରେ ପ୍ରବନ୍ଧ ବିଶେଷ ଉପଯୋଗୀ ଓ ଉପାଦେୟ ହୋଇଥାଏ। ଏହି ସମସ୍ତ ବିଷୟଟି ହେଉଛି ପ୍ରବନ୍ଧର ସ୍ୱରୂପ ଅଟେ।